ବିବାହକୁ ନେଇ ଅନେକ ଲୋକ ଅନେକ ସ୍ୱପ୍ନ ଦେଖନ୍ତି। କିଛି ଲୋକ ବିବାହ ପାଇଁ ଘୋଡ଼ାରେ ଯାଆନ୍ତି ତ କିଛି ଲୋକ କାରରେ ଯାଆନ୍ତି। କିନ୍ତୁ ନିଜ କନ୍ୟାକୁ ଆଣିବା ପାଇଁ ବର ହେଲିକପ୍ଟରରେ ଯିବା କଥା ଆପଣ ହୁଏତ କେବେ ଜାଣିନଥିବେ। ତେବେ ଆଜି ଆମେ ଆପଣଙ୍କୁ ଏପରି ଏକ ଘଟଣା ବିଷୟରେ ଜଣାଇବାକୁ ଯାଉଛୁ, ଯେଉଁଥିରେ ଜଣେ ବର ନିଜ କନ୍ୟାକୁ ନେବା ପାଇଁ ହେଲିକପ୍ଟରରେ ଆସିଥିଲେ। ଖାଲି ହେଲିକପ୍ଟରରେ ଆସିଥିଲେ ତାହା ନୁହେଁ, କନ୍ୟାକୁ ନେବା ପାଇଁ ବିବାହରେ ଯେପରି ସାତ ଫେରା ନିଆଯାଏ, ଠିକ୍ ସେହିପରି ଗାଁ ଉପରେ ହେଲିକପ୍ଟରକୁ ସାତ ଥର ବୁଲାଇଥିଲେ। ଯେଉଁ ଘଟଣା ଏବେ ସାରା ଭାରତରେ ହଇଚଇ ସୃଷ୍ଟି କରିଛି। ବିହାରର ଜାହାନାବାଦରେ ଏଭଳି ଏକ ଭିନ୍ନ ବିବାହର ମାମଲା ସାମ୍ନାକୁ ଆସିଛି। ବିବାହ ପାଇଁ ବର ହେଲିକପ୍ଟରରେ ପହଞ୍ଚିଥିଲେ, କିନ୍ତୁ ସ୍ଥାନୀୟ ପ୍ରଶାସନ ଲ୍ୟାଣ୍ଡିଂ ପାଇଁ ଅନୁମତି ନ ଦେବାରୁ ବର କିଛି ଭିନ୍ନ ଉପାୟ ଆପଣାଇଥିଲେ। ବର ବିବାହର ସାତ ଫେରା ନେବା ପାଇଁ ଗାଁ ଉପରେ ହେଲିକପ୍ଟରକୁ ସାତ ଥର ବୁଲାଇଥିଲେ। ଏହାପରେ ଏୟାରପୋର୍ଟ ରାସ୍ତାରେ ବର ଓ କନ୍ୟାଙ୍କୁ ଜାମସେଦପୁରକୁ ପଠାଯାଇଥିଲା। ଏଭଳି ଆଶ୍ଚର୍ଯ୍ୟ ଘଟଣା ଘୋଷି ଥାନା ଅଞ୍ଚଳ ମୋହଦୀପୁର ଗାଁର ବୋଲି ଜଣାପଡ଼ିଛି। ହେଲିକପ୍ଟରକୁ ଗୟା ବିମାନବନ୍ଦରରୁ ନିଆଯାଇ ମୋହଦୀପୁର ଗାଁ ଉପରେ ସାତ ଥର ବୁଲାଯାଇଥିଲା। ପରେ ବର ଓ କନ୍ୟାଙ୍କୁ ବିମାନବନ୍ଦରରୁ ଜାମସେଦପୁରକୁ ପଠାଯାଇଥିଲା। ଏଭଳି ଭିନ୍ନ ବିବାହକୁ ନେଇ ବର୍ତ୍ତମାନ ସବୁଆଡ଼େ ଆଲୋଚନା ହେଉଛି। ବର୍ତ୍ତମାନ ବିବାହକୁ ନେଇ ଲୋକମାନେ କିଛି ଭିନ୍ନ ଉପାୟ ଆପଣାଇବାକୁ ଚାହୁଁଛନ୍ତି। ତେଣୁ ଏହି ଦମ୍ପତି ମଧ୍ୟ ବିବାହରେ ଏଭଳି ଭିନ୍ନ ଉପାୟ ଆପଣାଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। Bureau report, Odisha Voice 24.